ନଜର ପକାଇବା ସେ ବଡ଼ ଖବର ଉପରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲପୋଡ଼ ପଞ୍ଚାୟତରେ ଝାଡ଼ାବାନ୍ତିରେ 12 ଜଣ ଅସୁସ୍ଥ। କଳିଙ୍ଗ ହାଇସ୍କୁଲ ଭଟ୍ଟାପାଣିର ଛାତ୍ରମାନେ ଆକ୍ରାନ୍ତ ହୋଇଛନ୍ତି। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି 2 ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଗୁଲିଆ ସପ୍ଲାଏ ପାଣି ସେବନ କରିବାରୁ ଝାଡ଼ାବାନ୍ତି ହେଉଥିବା କୁହାଯାଇଛି। ସିନାପାଲିରେ ଡାକ୍ତରୀ ଦଳ ନଙ୍ଗଲବୋଡ଼ ପଞ୍ଚାୟତକୁ ଯାଇ ଚିକିତ୍ସା ଚଳାଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ନଜର ପକାଇବା ସେ ବଡ଼ ଖବର ଉପରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲପୋଡ଼ ପଞ୍ଚାୟତରେ ଝାଡ଼ାବାନ୍ତିରେ 12 ଜଣ ଅସୁସ୍ଥ। କଳିଙ୍ଗ ହାଇସ୍କୁଲ ଭଟ୍ଟାପାଣିର ଛାତ୍ରମାନେ ଆକ୍ରାନ୍ତ ହୋଇଛନ୍ତି। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି 2 ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଗୁଲିଆ ସପ୍ଲାଏ ପାଣି ସେବନ କରିବାରୁ ଝାଡ଼ାବାନ୍ତି ହେଉଥିବା କୁହାଯାଇଛି। ସିନାପାଲିରେ ଡାକ୍ତରୀ ଦଳ ନଙ୍ଗଲବୋଡ଼ ପଞ୍ଚାୟତକୁ ଯାଇ ଚିକିତ୍ସା ଚଳାଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ ସାର୍, ନଙ୍ଗଲବୋଡ଼ ପଞ୍ଚାୟତରେ କେତେ ଜଣଙ୍କୁ ଡାଇରିଆ ଲାଗିଛି ସାର୍, ଝାଡ଼ାବାନ୍ତିରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି?
ଏବେ ତକ୍ ତ ଆଜି ତ 5 ଜଣ ଆସିଛନ୍, କିନ୍ତୁ ଗତ 2-3 ଦିନ ହେଲା ନା 10ରୁ 12 ସଂଖ୍ୟା ସାମ୍ନାକେ ଆସିଛେ।
ନୂଆପଡ଼ାରେ କେତେ ଜଣ ରେଫର?
ନୂଆପଡ଼ାକେ ଗତକାଲି 2 ଜଣ ରେଫର ହେଇଥିଲେ। ଆଜି ତ କିଏ ନାଇଁ ହେବାର୍ ତା, ସବୁ ଷ୍ଟେବୁଲ୍ ଅଛନ୍। ଯଦି କାହାକେ ଦରକାର ପଡ଼ିଲା ବୋଲେ ରେଫର କରାଯିବ।
ଆଗେ ଚାଲିକରି କାଣା ପଦକ୍ଷେପ ନେବେ ସାର୍ ନଙ୍ଗଲବୋଡ଼ ଲାଗି?
ଆଗକେ ଚାଲିକରି ନିଆ ହେବା ଆଉ ଟିମ୍ ପଠା ହେବା। କାଲି ତ ଟିମ୍ ଆସୁଛେ, କାଣା ଆମର ଇନଚାର୍ଜ ସାର୍ ସବୁ ମିଶିକିନା ସବୁ ଟିମ୍ ପଠା ହେବା, ସବୁ ଦେଖା ହେବା।
କାଲି ଯଦି ଆପଣ ରେଫର କରୁଛନ୍ ନୂଆପଡ଼ାକେ, ଏବେ ଯାଏ କ୍ୟା ପଦକ୍ଷେପ ନେଇଛନ୍ ସାର୍?
ସେଟା ତ ଇନଚାର୍ଜ ସାର୍ ବୁଝୁଛନ୍ ସବୁ କଥା। ସେମାନେ ସବୁ ଷ୍ଟେବୁଲ୍ ଅଛନ୍, ପେସେଣ୍ଟ ସବୁ ନୂଆପଡ଼ାରେ ଷ୍ଟେବୁଲ୍ ଅଛନ୍।